ଏ କଟୁରୀରେ ଆଣିକି ମାରିଦେଲି।
ମାନେ କାହିଁକି ମାରିଲ କାହିଁକି?
କାହିଁକି ତା ସାଙ୍ଗରେ ଆମେ ଝଗଡ଼ା ହେଇଥିଲୁ, ସେଥିପାଇଁ ମାରିଲି। ଆଉ ଝଗଡ଼ା ଲାଗିଥିଲା ଆଉ ମୋ ସ୍ୱାମୀ ଉପରେ ତାକୁ ନଜର ଲାଗୁଥିଲା, ସେଥିପାଇଁ ତାକୁ ମୋ ପାଖକୁ ମୋ ସ୍ୱାମୀକୁ ଛଡ଼େଇ ନେବା ପାଇଁ ସିଏ ବସିଥିଲା।
କ'ଣ ପାଇଁ ଝଗଡ଼ା ଲାଗିଥିଲ?
ଆଉ ସେଇ ସେ
ସିଏ ତମ ସ୍ୱାମୀକୁ ଛଡ଼େଇ ନେବା ପାଇଁ ବସିଥିଲା, ମାନେ ତମ ସ୍ୱାମୀକୁ ଭଲ ପାଉଥିଲା ନା ଗୁଣିଗାରେଡ଼ି କରୁଥିଲା?
ହଁ, ସିଏ ତାକୁ ଭଲ ପାଇବା ବସିଥିଲା। ତାଙ୍କର 2 ଜଣ ତାକୁ ବଜେଇଲି, ମୋ ସ୍ୱାମୀ ସମସ୍ତ ସବୁ ବଜେଇ ସାରିଲାଣି, ଆଉ ଏ କାମ କରିବି ନାହିଁ କହିଲା।
ହଁ।
ସେ ସ୍ତ୍ରୀ ଲୋକ କହିଲା, ମୁଁ ନା ଏଇ ସ୍ୱାମୀ ସାଙ୍ଗରେ ମୁଁ ରହିବି, ଏଇ ସ୍ୱାମୀ ସାଙ୍ଗରେ ମୁଁ ବାହା ହେବି, ସେମିତି କହିଲା।
ହଁ।
ତାପରେ ମୁଁ ବଜେଇଲି, ତୁ ବି ପିଲା ଛୁଆ ଅଛନ୍ତି, ତୋ ସ୍ୱାମୀ ବି ଅଛନ୍ତି, ଆଉ ଏଇ କାମ କରନି।
ହଁ। ହଁ।
ସେତେବେଳେ ସିଏ କହିଲା, ତୋ ବଂଶ ବଢ଼େଇ ଦେବି, ସେମିତି କହିଲା। କାହିଁକି ମୋ ବଂଶ ବଢ଼େଇବୁ?
ଆଚ୍ଛା।
ନା ତୋ ସ୍ୱାମୀ ମୁଁ ଛଡ଼େଇକିନି ନେଇଯିବି ଆଉ ତୋ ବଂଶ ବଢ଼େଇ ଦେବି, ସେମିତି କହିଲା।
ତୁମେ କେମିତି କ'ଣ ତାଙ୍କୁ ମାରିଲ?
ହଁ,
ସେ କୋଉଠି ଥିଲେ, ତମେ କେମିତି ପହଞ୍ଚିଲ?
ସିଏ ସେଇ ଡ୍ୟାମ୍ କଡ଼ରେ ବସିଥିଲା। ଆଉ ତାପରେ ମୁଁ ଯାଇକି ମୁଁ ଦେଖିକି ସିଏ ଦୌଡ଼ିକି ପଳାଉଥିଲା।
ହଁ। ହୁଁ।
ପଳାଉଥିଲା ବେଳେ କାହିଁକି ତୁ ପଳାଉଛ ଆଉ କାହିଁକି ଏଇଠି ଏତେ ରାତିରେ ତୁ ଏଇଠି କାହିଁକି ବସିଛ ବୋଲି ତାକୁ ପଚାରିଲା ବେଳକୁ କିଛି କହି ନାହିଁ କି ସିଏ ଦୌଡ଼ିକି ପଳାଇଥିଲା ବେଳେ ତାକୁ ଗୋଡ଼େଇ ଗୋଡ଼େଇ ତାକୁ ପିଟିଲି ଆଉ ହାଣିଦେଲି।
ହୁଁ।
ଆଉ
କେଥିରେ ପିଟିଲ, କେଥିରେ ହାଣିଲ?
କାଟୁରୀରେ ହାଣିଦେଲି। ଆଉ ପିଟି ଯେ ପିଟି ନାହିଁ, ଖାଲି କଟୁରୀରେ ହିଁ ହାଣିଦେଲି, ସେଇ ପଛଆଡ଼ରୁ ପିଟିଦେଲି ତାକୁ।
ତୁମେ ଏକା ମାରିଛ ନା ଆଉ କିଏ ଥିଲେ?
ମୁଁ ଏକା ମାରିଥିଲି।
ଆଉ ଦୁଇ ଜଣ ଆଉ ତମକୁ ସାହାଯ୍ୟ କିଏ କଲେ?
ସିଏ ମାରି ସାରିଲା ପରେ ଏ 2-3 ଫୁଟ ତାକୁ ଘୋଷାରି ଘୋଷାରି ନେଇଥିଲି।
ହଁ।
ତାପରେ ଏ 2 ଜଣ ତାକୁ ଡାକିଦେଲି ଆଉ ଆସ ଏ ସାଙ୍ଗ କରିଦେ ସେଇଠି।
ନେଇକି ଡ୍ୟାମ୍ରେ ଫିଙ୍ଗିଦେଲ।
ନାଇଁ, ସେଇ
ଆଉ
ଜଙ୍ଗଲରେ ନେଇକି ପକେଇଦେଲ?
ଏଇ ପଦାରେ ପକେଇଦେଲି।
ପଦାରେ ପକେଇଦେଲ।
ହଁ।
ଆଚ୍ଛା, କେବଳ ସେଇ ତମ ସ୍ୱାମୀକି ଭଲ ପାଉଥିଲା ବୋଲି ମାରିଲ ନା ଅଲଗା କିଛି କାରଣ ଥିଲା?
ସେମିତି ଝଗଡ଼ା ଘାଣ୍ଟି ହେଇଥିଲା। ଆଉ ସିଏ ବି କହିଲା, ସିଏ କୋଉଠି ପାଇବି ସେଠି ତାକୁ ମାରିଦେବି କହିଲା, ଆଉ ମୁଁ ବି ତୋତେ ମାରିଦେବି, ସେମିତି ଆମେ ଝଗଡ଼ା ଘାଣ୍ଟି ହେଇଥିଲା। ଆଉ